ଏପ୍ରିଲ 2021ରୁ ଆଜି ପର୍ଯ୍ୟନ୍ତ ସେ ମୋ ସହିତ ବାହା ହେବାକୁ ମିଛ ପ୍ରତିଶ୍ରୁତି ଦେଇ ମୋ ସହିତ ବାରମ୍ବାର ଧର୍ଷଣ କରି ଚାଲିଲା। ମୋଠୁ ଟଙ୍କା ପଇସା, ତା ବାପା ମା ସମସ୍ତେ ମୋଠୁ 15,80,000 ଟଙ୍କା। କୁଜଙ୍ଗ ଥାନାର ପ୍ରତିକ୍ରିୟା ମୋ ପ୍ରତି ବିହେଭିଅର ବହୁତ ଖରାପ ଥିଲା। ଯେହେତୁ ସିଏ ଲୋକାଲ ପିଲା ଥିଲା, ସେ ଲୋକାଲ ପିଲାକୁ ସପୋର୍ଟ କଲେ, ମୋତେ କୌଣସି ପ୍ରକାର ସପୋର୍ଟ କଲେ ନାହିଁ। ଆଉ ଦ୍ୱିତୀୟ ହେଲା ଯେଉଁ ଭରତପୁର ଥାନା ଭୁବନେଶ୍ୱର, ସେଠି ମୋତେ ଯେତେବେଳେ ସେ ହୋଟେଲରେ ଛାଡ଼ି ଦେଇ ପଳେଇଥିଲା, ହୋଟେଲରେ ପଇସା ଦେବା ପାଇଁ ମୋର ATM card ନେଇଯାଇଥିଲା, ମୋ ସବୁ ଡକୁମେଣ୍ଟ, ମୋର ସୁନା ଗହଣା ନେଇକି ପଳେଇଥିଲା। ମୁଁ ଯେତେବେଳେ କମ୍ପ୍ଲେନ୍ କରିଥିଲି, ମୋତେ IIC କହିଥିଲେ ତୋ ବାପା ତୋର ହୋଟେଲର ପଇସା ଦେବ ବୋଲି। IIC Bharatpur ଥାନାର, ସେ ଥାନାରେ ମୋ କେସ୍ଟାକୁ ଫଲ୍ସ କରି ଦିଆଗଲା ବୋଲି କୁହାଯାଇଥିଲା। ଯେତେବେଳେ ମୁଁ ଫୋନ୍ କରେ ମୋର IO Bijay Kumar ସାର୍ଙ୍କୁ, ସେ ସେତେବେଳେ ଫୋନ୍ଟି ରିସିଭ୍ କରନ୍ତି ନାହିଁ।
ସୋସିଆଲ ମିଡ଼ିଆରୁ ସମ୍ପର୍କ, ତାପରେ 3 ମାସରେ ଏକାଠି ହୋଟେଲରେ ରହଣି, ତାପରେ ତଥାକଥିତ ପ୍ରେମିକ ଦେଲା ଧୋକା, ଆଉ ଝିଅ ହେଲେ ଥାନାର ଦ୍ୱାରସ୍ଥ। ଦୀର୍ଘ ଦିନ ପରେ ଆଜି ସେ ଯିଏ ତଥାକଥିତ ପ୍ରେମିକ ସେ ଆଜି ଗିରଫ ହୋଇଛି ପୋଲିସ ଦ୍ୱାରା। ଆମେ ଅଛୁ ସିଧାସଳଖ ସେ ମହିଳା ଜଣଙ୍କ ସହିତ, ସେ ନିଜର ପ୍ରତିକ୍ରିୟା ଦେବେ। କ'ଣ ରହିଥିଲା ପୁରା ଘଟଣାବଳୀ ଆମ ଆଗରେ ବର୍ଣ୍ଣନା କରିବେ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ କହିବେ, ଦୀର୍ଘ 3 ମାସ ସେ ଆପଣଙ୍କୁ ଏକାଠି ଗୋଟିଏ ହୋଟେଲରେ ରଖିଲା ଏବଂ ଆପଣଙ୍କୁ ଧୋକା ଦେଲା, ପୁରା ଘଟଣାକ୍ରମ କ'ଣ ଥିଲା?
ପ୍ରଥମତଃ ସେ 3 ମାସ ନୁହେଁ, ଏପ୍ରିଲ 2021ରୁ ଆଜି ପର୍ଯ୍ୟନ୍ତ ସେ ମୋ ସହିତ ବାହା ହେବାକୁ ମିଛ ପ୍ରତିଶ୍ରୁତି ଦେଇ ମୋ ସହିତ ବାରମ୍ବାର ଧର୍ଷଣ କରି ଚାଲିଲା। ମୋଠୁ ଟଙ୍କା ପଇସା, ତା ବାପା ମା ସମସ୍ତେ ମୋଠୁ 15,80,000 ଟଙ୍କା, ତା ମା ଭାରତୀ ଦାସ, ବାପା ରମେଶ ଚନ୍ଦ୍ର ଦାସ, ଭଉଣୀ ରାଜଲକ୍ଷ୍ମୀ ଦାସ, ତା ଭିଣେଇ ନିହାରଞ୍ଜନ ପଟ୍ଟନାୟକ।
ମ୍ୟାଡ଼ାମ୍, ଏମିତି କେଉଁ ବିଶ୍ୱାସରେ ଆପଣ ଏତେ ଟଙ୍କା ଦେଇଦେଲେ ତାକୁ?
ସିଏ ଯେମିତି ମୋ ସାଙ୍ଗରେ ଚାଟ୍ କଲା, ସେ କହିଲା ମୋ ଉପରେ ଭରସା ରଖ। ଇଞ୍ଜିନିୟରିଂ କରୁଥିଲା ଆଇନଷ୍ଟାଇନ୍ କଲେଜରେ। ତ ସେ ମୋତେ କହିଲା ପଢ଼ାଶୁଣା ପିଲା ଠିକ୍ ଅଛି, ଆମ ଘର ହେଉଛି କୁଜଙ୍ଗ ଜଗତସିଂହପୁର ସମାଗୋଳ ଗ୍ରାମରେ ମୁଁ ଗୋଟିଏ ପୁଅ, ଯେହେତୁ ମୋର ଘରେ କେହି ଅବଜେକ୍ସନ୍ କରିବାକୁ ନାହାନ୍ତି, ତ ମୁଁ ଆମ ଘରେ ବୁଝେଇବି ବାହାଘର ହେବ। କିନ୍ତୁ ସେ ବାହାଘର ପ୍ରତିଶ୍ରୁତି ଦେଇ ମୋ ସାଙ୍ଗରେ ଫିଜିକାଲି ରହିଲା, ଜବରଦସ୍ତି ମୋ ସହିତ ଧର୍ଷଣ କଲା, କିନ୍ତୁ ମୋତେ ବାହା ହେଲା ନାହିଁ।
ମ୍ୟାଡ଼ାମ୍, ଗୋଟେ କଥା ଏଠି କହିବେ, ଆପଣଙ୍କୁ କ'ଣ ସବୁ ସେ ଧମକ ଚମକ ଦେଉଥିଲା ଏବଂ କି ପ୍ରକାରର ଫିଜିକାଲ ହାରାସମେଣ୍ଟ କରୁଥିଲା?
ଆଜ୍ଞା, ସିଏ ତ ମୋ ସହିତ ଧର୍ଷଣ କରିଲା ତ କଲା, ତା ମା ମୋତେ ଫିଜିକାଲ ମାଡ଼ ମାରିବା, ମୋଠୁ ଟଙ୍କା ପଇସା ନେବା, ମୋଠୁ ସୁନା ଗହଣା ନେବା, ତାର ଭଉଣୀ ମଧ୍ୟ ମୋତେ ମାଡ଼ ମାରିବା, ତାର ଧରମ ଭିଣେଇ ନିହାରଞ୍ଜନ ପଟ୍ଟନାୟକ ସହିତ ମିଶିକି ମୋର ଅଶ୍ଳୀଳ ଫଟୋ ଭିଡ଼ିଓ ଭାଇରାଲ କରିବା ଏବଂ ରମେଶ ଚନ୍ଦ୍ର ଦାସ ତା ବାପା ଯିଏକି ସେ ବହୁତ ଖରାପ କଥାରେ ଗାଳି ଦେବା ଏବଂ ମାଡ଼ ମାରିବା ସହିତ ହୋଟେଲ ଆସି ମାଡ଼ ମଧ୍ୟ ମାରିଥିଲେ। ଏସବୁ କରିବା ସହିତ ଯେତେବେଳେ ବାହାଘର କଥା ମୋର ଆଡ଼ଭୋକେଟ୍ ମାନସ ରଞ୍ଜନ ଖଟୁଆ ଯେତେବେଳେ ତାଙ୍କୁ କହିଲେ ଯେ ତୁମେ ବାହାଘର ଡିସାଇଡ଼୍ କର ଡେଟ୍, ସେ ବାହାଘର କଥା ଟୋଟାଲି ମନା କରିଦେଇଥିଲେ। ସେ କହିଥିଲେ 10 ଲକ୍ଷ ଟଙ୍କା 10 ଭରି ସୁନା ଦେଲା ପରେ ବାହାଘର।
ଆଚ୍ଛା, ଏସବୁ କଥା, ଏ ପୁରା ଘଟଣାକ୍ରମ ଆପଣଙ୍କ ପରିବାର ଲୋକଙ୍କର ଜ୍ଞାତସାରରେ ହେଇଥିଲା?
ଜ୍ଞାତସାରରେ ହେଇଥିଲା, କିନ୍ତୁ ମୋ ପରିବାର ଲୋକ ଏହାକୁ ସମ୍ମତି ଦେଇନଥିଲେ। ଦୀର୍ଘ ବର୍ଷେ ହେବ ତ ମୋ ଘରକୁ ଏପର୍ଯ୍ୟନ୍ତ ବର୍ଷେ ହେବ ମୁଁ ଯାଇପାରୁନାହିଁ।
ଆପଣ ମୋତେ ଗୋଟେ କଥା କୁହନ୍ତୁ, ଏବେ ଆପଣ କେଉଁଠି ରହନ୍ତି, ଆପଣଙ୍କର ମୂଳ ପ୍ରଫେସନ୍ କ'ଣ?
ନୂଆସାହି ଆମର ଗୋଶାଳା ରୋଡ଼ରେ ମୁଁ ରହୁଛି, ମାନସ ରଞ୍ଜନ ଖଟୁଆଙ୍କ ସାର୍ଙ୍କ ଘରେ, ଏବଂ ମୋର ପ୍ରଫେସନ୍ ହେଉଛି as a central government employee, ମୁଁ ଷ୍ଟେନୋଗ୍ରାଫର ଅଛି ଆମର Indian Council Agriculture Research.
Madam, ଜଣେ ଷ୍ଟେନୋଗ୍ରାଫର, ପାଠଶାଠ ପଢ଼ିଲା ଜଣେ ମହିଳା ଆପଣ, ତଥାପି କେମିତି ଗୋଟିଏ ଦଲାଲ ବା ଏଇ ଯେଉଁ ଗୋଟିଏ ବଦମାସ ହାବୁଡ଼ରେ ଆପଣ କେମିତି ଫସିଗଲେ?
ସାର୍, ସେ ଆମେ ଟାଇମ୍ ବାହାର କରିକି ଚାଟ୍ କରୁ, ତାର ଚାଟ୍ ସାର୍ ଦେଖେଇବି କଣ୍ଟିନ୍ୟୁ। କେବେ ବି ମୋ ତରଫରୁ ବେଶୀ ତାକୁ ଆପ୍ରୋଚ୍ ହେଇନି। ସେ ପିଲା ତା ତରଫରୁ ଫୋନ୍ ନ ଉଠେଇଲେ ଆପ୍ରୋଚ୍ କରିବା, ଫୋନ୍ ଉଠାଅ, ଫୋନ୍ ନ ଉଠେଇଲେ ମୋତେ ଦୁଃଖ ଲାଗିବା, ଏସବୁ ଜିନିଷର ସବୁ ଜିନିଷର ପ୍ରମାଣ ମୋ ପାଖରେ ଅଛି। ଏବଂ ଏହାକୁ ନେଇକି ମୁଁ କୁଜଙ୍ଗ ଥାନାର ଦ୍ୱାରସ୍ଥ ମଧ୍ୟ ହେଇଥିଲି, କିନ୍ତୁ କୁଜଙ୍ଗ ଥାନା ମୋତେ ସପୋର୍ଟ ନ କରିକି ମୋତେ ଓଲଟା ଧମକ ଦିଆଯାଇଥିଲା ଯେ କାଉଣ୍ଟର କେସ୍ କରିଦେବେ ବୋଲି।
ମ୍ୟାଡ଼ାମ୍, ଯେଉଁ 15,90,000 ଟଙ୍କା କହୁଛନ୍ତି ଆପଣ ଦେଇଛନ୍ତି ବୋଲି, ଏକାଥରେ ଦେଇଛନ୍ତି ନା କେମିତି ଦେଇଛନ୍ତି? ପାର୍ଟ ୱାଇଜ୍ ଦେଇଛନ୍ତି ନା ଏକାଥରେ ଦେଇଛନ୍ତି ବା କୌଣସି ଜିନିଷ ଆକାରରେ ଦେଇଛନ୍ତି, କିଭଳି ଭାବେ ଦେଇଛନ୍ତି?
ଜିନିଷ ଆକାରରେ ଦେଇଛି, ତାର ଏଭିଡେନ୍ସ ବି ଅଛି, ଏବଂ ମୋର ହାତରେ କ୍ୟାସ୍ ଆକାରରେ ବି ଦେଇଛି, ଆକାଉଣ୍ଟ ଆକାରରେ ବି ଦେଇଛି ସାର୍।
ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହନ୍ତୁ, ଆପଣ ପୋଲିସର ଦ୍ୱାରସ୍ଥ ହେଇଥିଲେ, କେଉଁ କେଉଁ ଥାନାର ଦ୍ୱାରସ୍ଥ ହେଇଥିଲେ ଏବଂ ସେମାନଙ୍କର ଆପଣଙ୍କ ପ୍ରତି କ'ଣ ବ୍ୟବହାର ଥିଲା?
ମୁଁ ପ୍ରଥମେ କୁଜଙ୍ଗ ଥାନାର ଦ୍ୱାରସ୍ଥ ହେଇଥିଲି। କୁଜଙ୍ଗ ଥାନାର ପ୍ରତିକ୍ରିୟା ମୋ ପ୍ରତି ବିହେଭିଅର ବହୁତ ଖରାପ ଥିଲା। ଯେହେତୁ ସିଏ ଲୋକାଲ ପିଲା ଥିଲା, ସେ ଲୋକାଲ ପିଲାକୁ ସପୋର୍ଟ କଲେ, ମୋତେ କୌଣସି ପ୍ରକାର ସପୋର୍ଟ କଲେ ନାହିଁ। ଆଉ ଦ୍ୱିତୀୟ ହେଲା ଯେଉଁ ଭରତପୁର ଥାନା ଭୁବନେଶ୍ୱର, ସେଠି ମୋତେ ଯେତେବେଳେ ସେ ହୋଟେଲରେ ଛାଡ଼ି ଦେଇ ପଳେଇଥିଲା, ହୋଟେଲରେ ପଇସା ଦେବା ପାଇଁ ମୋର ATM card ନେଇଯାଇଥିଲା, ମୋ ସବୁ ଡକୁମେଣ୍ଟ, ମୋର ସୁନା ଗହଣା ନେଇକି ପଳେଇଥିଲା। ମୁଁ ଯେତେବେଳେ କମ୍ପ୍ଲେନ୍ କରିଥିଲି, ମୋତେ IIC କହିଥିଲେ ତୋ ବାପା ତୋର ହୋଟେଲର ପଇସା ଦେବ ବୋଲି।
IIC Bharatpur ଥାନାର। ସେ ଥାନାରେ ମୋ କେସ୍ଟାକୁ ଫଲ୍ସ କରି ଦିଆଗଲା ବୋଲି କୁହାଯାଇଥିଲା। ଯେତେବେଳେ ମୁଁ ଫୋନ୍ କରେ ମୋର ଆଇଓ ବିଜୟ କୁମାର ସାର୍ଙ୍କୁ, ସେ ସେତେବେଳେ ଫୋନ୍ଟି ରିସିଭ୍ କରନ୍ତି ନାହିଁ କି ମୋର କେସ୍ର କୌଣସି ଷ୍ଟାଟସ୍ ଦିଅନ୍ତିନି। ମୁଁ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିଛି, କୌଣସି ରିପ୍ଲାଏ ମୋତେ ମିଳିନାହିଁ। ଦୁଇଟି ଯାକ ଥାନାରୁ ଯେତେବେଳେ ନିରାଶ ହୋଇ ଫେରିଲି, ମୋତେ ରଶ୍ମିରଞ୍ଜନ ମହାପାତ୍ର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ବାଦାମବାଡ଼ି ଥାନା IIC ଏବଂ ମଧୁପାଟଣା ଥାନା IIC Tusharranjan sir, Saraswati madam ଆଉ SP sir Cuttack, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଯୋଗୁଁ ଆଜିକା ଡେଟ୍ରେ ମୋର ମହିଳା ଥାନାରେ କେସ୍ଟି ଗଲା। କେସ୍ଟି ଯିବା ଫଳରେ ମୋର IO Durgeshwari Pradhan madam, SP UPD Ajay Kumar Das sir ଆଉ DCP ଆମର ପିନାକ୍ଷୀ ମିଶ୍ର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଧ୍ୟାନ ହିସାବରେ ଦୀର୍ଘ ଏକ ମାସର ପ୍ରତୀକ୍ଷା ଫଳରେ ସେ ପିଲା 30 ତାରିଖ ଦିନ 1:30 ସମୟରେ ଆରେଷ୍ଟ ହେଲା।
ମ୍ୟାଡ଼ାମ୍, ମୋତେ ଗୋଟେ କଥା କୁହନ୍ତୁ, ଏବେ ତ ସେ ପିଲା ଆରେଷ୍ଟ ହେଇଯାଇଛି। ଏବେକାର ଯେଉଁ ଯୁବ ସମାଜ ଅଛନ୍ତି ବା ଯୁବ ଚେହେରା ଯେଉଁମାନେ ଅଛନ୍ତି, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନଙ୍କୁ ଗୋଟିଏ କି ବାର୍ତ୍ତା ଦେବେ ଆପଣ? ଜଣେ ଶିକ୍ଷିତ ମହିଳା ହିଁ ମଧ୍ୟ ଆପଣ ଫସିଥିଲେ ଏବଂ ଏହା ଉପରେ କି ବାର୍ତ୍ତା ଦେବେ?
ଏତିକି କହିବାକୁ ଚାହିଁବି, ନର୍ମାଲ ଆମ ଭଳିଆ ଯେଉଁମାନେ ୱାର୍କିଂ ଓମେନ୍ ରହୁଛନ୍ତି, ସେମାନେ ପିଲା ଦେଖିକି ଇଏ କରନ୍ତୁ, ଏଭଳିଆ ଦଲାଲମାନଙ୍କ ଇଏରେ କେବେ ବି ପଡ଼ନ୍ତୁନି। କାରଣ ଏମାନେ କେବେ ବି ହେଲେ କାହାର ନୁହନ୍ତି, ସବୁବେଳେ ପଇସା ଚକ୍କରରେ ଝିଅମାନଙ୍କ ଜୀବନଟାକୁ ସ୍ପଏଲ୍ କରିଦିଅନ୍ତି। ତ ମୁଁ ଚାହେଁ ଝିଅ ହଉ, ସ୍ତ୍ରୀ ଲୋକ ହଉ, ଯାହା ଯିଏ ବି ହୁଅନ୍ତୁ, ଏଭଳିଆ ଲୋକଙ୍କ ପାଖରେ ନ ପଡ଼ନ୍ତୁ। ଆଉ ଏ ପିଲା ପାଇଁ ମୁଁ ଏତିକି ନିବେଦନ କରୁଛି ସମସ୍ତଙ୍କ ସାମ୍ନାରେ ଯେ ଏ ପିଲା ଦଣ୍ଡ ପାଉ, ଏ ପିଲା ଦଣ୍ଡ ପାଉ, ଏ ଅନ୍ୟ ଝିଅ ସହିତ ଏମିତି କିଛି ନ କରୁ।
ଆପଣ ଶୁଣୁଥିଲେ, ଆମ ସହିତ ସିଧାସଳଖ କଥା ଉଠିଲେ ଉକ୍ତ ମହିଳା ଜଣକ, ଯିଏକି ଗୋଟିଏ ପ୍ରକାରର ଆଜି ନିଜର ବହୁତ ଖୁସି ଅଛନ୍ତି। ପୁରା କଟକ ସହରର କଟକ ୟୁପିଡିର ଯିଏ DCP ଅଛନ୍ତି ପିନାକ ମିଶ୍ର ଅଛନ୍ତି, ଜୋନ୍ ACP Ajay Das ହୁଅନ୍ତୁ, ରଶ୍ମି ମହାପାତ୍ର ବାଦାମବାଡ଼ି ଥାନାର IIC ହୁଅନ୍ତୁ, ଦୁର୍ଗେଶ୍ୱରୀ ପ୍ରଧାନ ହୁଅନ୍ତୁ ଯିଏକି ମହିଳା ଥାନାର ଇନଚାର୍ଜ ଯିଏ ଅଛନ୍ତି, ତୁଷାର ସେଠୀ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ପ୍ରକାର ଧନ୍ୟବାଦ ଦେଇଛନ୍ତି। ପୋଲିସର ମିଳିତ ସହଯୋଗରେ ଅଭିଯୁକ୍ତ ଜଣକ ଧରା ପଡ଼ିଛି ଏବଂ ସବୁଠୁ ବଡ଼ କଥା ହେଲା, ଆଜିର ଯୁବ ସମାଜକୁ ବାର୍ତ୍ତା ଦେଇଛନ୍ତି ଯେ ଆପଣମାନେ ଦେଖି ଚାହିଁ ସମସ୍ତ ପଦକ୍ଷେପ ନିଅନ୍ତୁ। ଯେକୌଣସି ସୋସିଆଲ ମିଡ଼ିଆକୁ ୟୁଜ୍ କରୁଛନ୍ତି, ସୋସିଆଲ ମିଡ଼ିଆ ୟୁଜ୍ କଲା ପରେ ଗୋଟିଏ ପ୍ରକାରର ଆପଣମାନେ ତାକୁ ଭଲ ଭାବେ ତନଖି କରନ୍ତୁ ଏବଂ ଯାହା ସହିତ ବି କଥା ହେଉଛନ୍ତି, ବିବାହ କରୁଛନ୍ତି, ଭଲ ଭାବେ ତନଖି କରି ବିବାହ କରନ୍ତୁ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ନାୟକ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।